କଅଁଳ ଶିଶୁଙ୍କ ଜୀବନ ସହ ଏ କି ଖେଳ? ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ବଦଳରେ ମିଳୁଛି ଅପପୁଷ୍ଟି ଖାଦ୍ୟ। ବାଲେଶ୍ୱର ସୋର ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଭେଜାଲ ଛତୁଆ ମିଳୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୋର ସିଡିପିଓଙ୍କ ଆଗରେ ଅପମିଶ୍ରିତ ଛତୁଆ ଟେଷ୍ଟ କଲେ ଜଣେ ଅଭିଭାବକ। ସିଡିପିଓଙ୍କ କାର୍ଯ୍ୟାଳୟରେ ଛତୁଆକୁ ଚଲାରେ ଚଳାଇ ଚଷୁ ବାହାର କରି ଦେଖାଇଥିଲେ, ଯେଉଁ ଛତୁଆ ଶିଶୁମାନଙ୍କୁ ପ୍ରଦାନ କରାଯାଉଛି ଆଉ ଏହାର ଗୁଣବତ୍ତା ଅତି ନିମ୍ନମାନର ବୋଲି ଅଭିଭାବକ ଅଭିଯୋଗ କରିଥିଲେ। ଆଉ ଏପରିକି ଶିଶୁମାନଙ୍କୁ ଛତୁଆରେ ତୁଷଯୁକ୍ତ ଛତୁଆ ଦେଇ ଶିଶୁମାନଙ୍କୁ ବିପଦରେ ପକାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମାସିକ 12ଟି ଅଣ୍ଡା ସ୍ଥାନରେ 10ଟି ଅଣ୍ଡା ଦିଆଯାଉଛି। ବିନା ସିଲ୍ରେ ପଲିଥିନରେ ରବର ବାନ୍ଧି ବେସନକୁ ଦିଆଯାଉଛି। ଆଉ ବେସନ ସିଲ୍ ହୋଇନଥିବା ବେଳେ ପଲିଥିନ ଜରିରେ ଗୁଡ଼ାଇ ଶିଶୁ, ପ୍ରସୂତି, ଗର୍ଭବତୀ ଓ ବାଳିକାମାନଙ୍କୁ ଏହି ଦିଆଯାଉଛି। ପୁଷ୍ଟିଯୁକ୍ତ ଖାଦ୍ୟ ବଣ୍ଟନ ନ କରି ଛତୁଆରେ ତୁଷଯୁକ୍ତ ଛତୁଆ ବଣ୍ଟନକୁ ବିରୋଧ କରିଥିଲେ। ସୋର ସିଡିପିଓ ହାରାମଣି ନାୟକଙ୍କ ସମ୍ମୁଖରେ ହିଁ ଛତୁଆରୁ ତୁଷ ବାହାର କରି ଦେଖାଇଥିଲେ। ପୁଷ୍ଟିଯୁକ୍ତ ଖାଦ୍ୟକୁ ଅପପୁଷ୍ଟି କିପରି ହେଲା ପ୍ରଶ୍ନ କରିବା ସହ କ'ଣ ପଦକ୍ଷେପ ନେବେ ବୋଲି ପ୍ରଶ୍ନ କରିଥିଲେ ପ୍ରଦୀପ। ଆଉ ଏଭଳି ପ୍ରଶ୍ନ ଶୁଣି ସିଡିପିଓ ହାରାମଣି ନାୟକ ହଡ଼ବଡ଼େଇ ଯାଇଥିଲେ। 329 କେନ୍ଦ୍ରରେ ବଣ୍ଟନ ହୋଇଥିବା ତୁଷ ଛତୁଆ ଫେରସ୍ତ ସମ୍ପର୍କରେ ବି ପ୍ରଶ୍ନ କରିଥିଲେ। ସୋର ବ୍ଲକରେ 10 ସୁପରଭାଇଜର ରହିଛନ୍ତି। ଛତୁଆ ମିଶ୍ରଣ ସମୟରେ ସୁପରଭାଇଜର ଓ ନିଜେ ସିଡିପିଓ ତୁଷ ବଣ୍ଟନ ଉପରେ ନଜର ରଖିବାରେ ସକ୍ଷମ ହୋଇନଥିଲେ। ବଣ୍ଟନକାରୀ ସ୍ୱୟଂ ସହାୟିକା ଗୋଷ୍ଠୀ ବିରୋଧରେ କ'ଣ ପଦକ୍ଷେପ ପ୍ରଶ୍ନ ହେବାରୁ ସିଡିପିଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଓ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଦୃଢ଼ ପଦକ୍ଷେପ ନେବେ ବୋଲି କହିଥିଲେ। ଆସନ୍ତୁ ଶୁଣିବା କେମିତି ସିଡିପିଓଙ୍କ ଆଗରେ ଛତୁଆ ଟେଷ୍ଟ କରିଥିଲେ ଜଣେ ଅଭିଭାବକ।
ପୋକ ଯଦି ତମର ଯଦି ଦେଖାଯାଉନି ତାହେଲେ ଏଇଟା ଦେଖନ୍ତୁନି, ଏଇଟା କଣ ଏଇଟାକୁ?
ଏଇଟା କଣ ଛତୁଆ ନା କଣ? ଏଇଟା କଣ ଛତୁଆ ନା ଇଏ କଣ? ଏଇଟା ଛତୁଆ।
ଏଇଟା କଣ? ଏଇଟା କଣ ସବୁ କୁଣ୍ଡା?
କେତେ ମାସର ଶିଶୁ ଖାଇବାକୁ?
ଏଇଟା କଣ? ଏଇଟା ଦେଖନ୍ତୁ, ତମେ ନିଜେ ଦେଖ ମ୍ୟାଡ଼ାମ। ମୁଁ ଚଲେଇଦେଲି, ଚଲେଇ ଦେଇକି ଏ ଦେଖନ୍ତୁ, ଆପଣଙ୍କ ଆଗରେ ବାରିକ ଦାନା ଦେଖନ୍ତୁ ଆଉ ଇଏ କୁଣ୍ଡା ଭୁସି ଦେଖନ୍ତୁ। କେତେଟା ଲେଖା ଅଣ୍ଡା ଦଉଛନ୍ତି?
ଅଣ୍ଡା କାହାକୁ?
ମାନେ ଅଙ୍ଗନବାଡ଼ିରେ ଆପଣ କେତେଟା ଲେଖା ଅଣ୍ଡା ଦଉଛନ୍ତି ଛୋଟ ପିଲାମାନଙ୍କୁ?
କାହାକୁ ଆପଣ ତ ଛୋଟ ପିଲାଙ୍କୁ ତାଙ୍କର
ବର୍ଷକର ପିଲାଙ୍କୁ ଆପଣ କେତେଟା ଲେଖା?
12ଟା।
12ଟା? 10ଟା ଲେଖା କଣ ପାଇଁ ଦଉଛନ୍ତି ସେମାନେ?
ତାଙ୍କର 5 ଟଙ୍କା 50 ହିସାବରେ ତାଙ୍କର ଆସୁଛି।
ସେଟା ଆପଣ ଉପରକୁ ଲେଖିକି ପଠଉନାହାନ୍ତି?
ହଁ, ଆମେ ତ ସବୁବେଳେ ବିସିରେ ତ ଆଲୋଚନା।
ମାନେ କୁଆ ଅଣ୍ଡାଠୁ ବି ହୀନ ନା, ଛୋଟ ଛୋଟ ଛୁଆ ଏଡ଼ିକି ଏଡ଼ିକି ଅଣ୍ଡା ସବୁ ଯାଉଛି। କଷ୍ଟିଂ ଯଦି ପଡୁଛି, ତମେ ଉପରକୁ ଲେଖିକି ପଠାଅ। ତାହେଲେ ଅପହଞ୍ଚ ଇଲାକାରେ ତାହେଲେ କଣ ନ ହଉଥିବ? ତମେ ଏଇ ଛୋଟ ଛୋଟ ପିଲାଙ୍କ ଜୀବନ ସହିତ ବି ଖେଳୁଛ। ଯିବ ମାନେ କଣ କୁଣ୍ଡା ମାନେ ତୋରାଣୀ ରଖି ଗୁରୁ ଖାଇବେ, ଏଇ ରଙ୍ଗର ତମେ ଦଉଛ। ଏଇ ଦେଖନି, ତା ଭିତରେ ଘୋଡ଼ା ମୁହାଁ ପୋକ ବି ବୁଲୁଛନ୍ତି। ଚଲେଇକି ଏଇଥିପାଇଁ ଆପଣଙ୍କ ଆଗରେ ଡେମୋ ଦେଖେଇଲି ଯେ କି ଦେଖନ୍ତୁ ଆପଣ ଏଇ ରଙ୍ଗ ଆଉ ଦି ଚାରି ପ୍ୟାକେଟ ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କ କତିରୁ ଆଣିକି ଆପଣ ଚଲେଇକି ଏଇଠି ଦେଖନ୍ତୁନି। ମୁଁ ଏଇଠି ବସିଛି, ଆପଣ ଅନ୍ୟ ପ୍ୟାରେଣ୍ଟସ୍ ସେଇ ସେଣ୍ଟରରୁ ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କ କତିରୁ ଛତୁଆ ଆଣିକି ଚଲେଇକି ଦେଖନ୍ତୁ। ଯଦି ନ ବାହାରିବ, ମୁଁ ପୁରା ପାଟି ପୁରା ଚୁପ୍ ହେଇକି ଏଇଠି ପୁରା ଉଠୁ ବସେଇକି 10 ଥର ଯିବି ଆପଣଙ୍କୁ।
ଇଏ ଛତୁଆ ଟେଷ୍ଟ ହେବା ପରେ ଆପଣ ମଧ୍ୟ ନିଜେ ଦେଖିପାରୁଥିବେ ଯେ ଇଏ କେତେ ସ୍ୱାସ୍ଥ୍ୟ ପାଇଁ ଭଲ। ଯେଉଁ ଛୋଟ ଛୋଟ ପିଲା ଏଇ ଛତୁଆ ଖାଉଛନ୍ତି, ସେଥିରେ ହିଁ ଭେଜାଲ ରହୁଛି। ଏବଂ ଇଏ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେତେବେଳେ କି ଜଣେ ଅଭିଭାବକ ଏଭଳି ଭାବେ ଟେଷ୍ଟ କରେଇଛନ୍ତି ଏବଂ ଛତୁଆର ଗୁଣବତ୍ତା ସାମ୍ନାକୁ ଆସି ସାରିଛି। ଏବଂ ପଚାରିବା ବେଳେ ପ୍ରଶ୍ନ ମଧ୍ୟ ସେଭଳି କିଛି ସଠିକ ଉତ୍ତର ସାମ୍ନାକୁ ଆସୁନାହିଁ ଏବଂ କ'ଣ ହବ ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି, କ'ଣ ଶିଶୁ ଯେତେବେଳେ କି ଛତୁଆ ଖାଉଛନ୍ତି। ଏବେ ଆସନ୍ତୁ ଶୁଣିବା ଯେ କ'ଣ କହୁଛନ୍ତି ସିଡିପିଓ।
ଯଦି କିଏ 10ଟା ଦେଲେ ମତେ ତ ଆସିକି ଜଣେଇଦେବା ଦରକାର ଥିଲା ଯେ ମ୍ୟାଡାମ କି ସେକ୍ଟର ସୁପରଭାଇଜରଙ୍କୁ ଜଣେଇବା କଥା, ସେଇ ଅଙ୍ଗନବାଡି ୱାର୍କର 10ଟା
ସେଇଟା ଅବହେଳିତ ହେଇଥିଲା ବୋଲିକି ଆଜି ଯେତେବେଳେ ଛତୁଆ ଦେଖିଲେ, ଆମେ ଗୋଟେ ଜିନିଷ ଗାଁ ଲୋକ ଜାଣିନାହାନ୍ତି କିଛି। ମୋ ମା ଯାଇକି ଘିନି ଆସେ କି ଅନ୍ୟ ପିଲାମାନଙ୍କର ମା ଇନଫର୍ମେସନ ଦିଅନ୍ତୁ ଯେ କି ଏଇଭଳିଆ ଯୋଉଠି ପ୍ୟାକେଜିଂ ହଉଛି ସେଠି ପ୍ରପରଲି ହାଇଜେନିକ ରଖନ୍ତୁ।
ଆମର ସେଇଠି ସବୁ ଆମର ରୋଟେସନ ବେସିସରେ ସବୁ।
ଏ ରବର ମାରିକି ଯୋଉ ବେସନ ଦଉଛନ୍ତି, ରବର ମାରିକି।
ଯୋଉଟା ରବର ମାରିଛନ୍ତି, ସେଟା ରବର ତାଙ୍କର ସେଟା।
ଇଏ ଉତ୍ତର ଆପଣ ଦେଖୁଥିଲେ ଯେଭଳି ଭାବେ ସିଡିପିଓଙ୍କର ରହିଥିଲା। ଆମେ ଅଧିକ ଆଲୋଚନା ମଧ୍ୟ କରିବା, ରାଜାରାମ ଆମ ସହିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ରାଜାରାମ, ପ୍ରଥମେ ତ ଜାଣିବାକୁ ଚାହିଁବୁ କେବେଠାରୁ ଇଏ ସବୁ ଭେଜାଲ କାମ ହେଇ ଆସୁଛି? ଛତୁଆର ଯେଭଳି ଆମେ ଦେଖୁଥିଲୁ ଏ ଦୃଶ୍ୟ, ଟେଷ୍ଟ କରାଗଲା ପରେ ସାମ୍ନାକୁ ଯାହା ଆସିଛି ଏବଂ ପ୍ରଶ୍ନ ମଧ୍ୟ ପଚରାଯାଉଥିଲା, ଅଣ୍ଡା 12 ଜାଗାରେ 10ଟି ଦିଆଯାଉଛି, ବେସନକୁ ସଠିକ ଢଙ୍ଗରେ ଦିଆଯାଉନାହିଁ, ଇଏ ସବୁ କେବେଠାରୁ ହୋଇ ଆସୁଛି, ଏବେ ଯାହା ଏବେ ସାମ୍ନାକୁ ଆସୁଛି ଏସବୁ?
ଦେଖନ୍ତୁ ପ୍ରିୟଙ୍କା, ସୋର ବ୍ଲକରେ ରହିଛି 369ଟି କେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର, ଯୋଉଥିରେ 6000ରୁ ଉର୍ଦ୍ଧ୍ୱ ରହିଛନ୍ତି ଶିଶୁ ଏବଂ 700ରୁ ଉର୍ଦ୍ଧ୍ୱ ରହିଛନ୍ତି ଗର୍ଭବତୀ। ଏଇ ଯୋଉ ଛତୁଆ ବଣ୍ଟା ହେଉଛି, ଏମାନଙ୍କର ଅଙ୍ଗନବାଡି କେନ୍ଦ୍ର ରହୁଛନ୍ତି ତାଙ୍କର ଯୋଉ କର୍ମୀ ଏବଂ ସହାୟିକା, ଏମାନେ ତ ଦେଖୁଛନ୍ତି। ଆଚ୍ଛା, ଏଇଭଳି ଭାବରେ ଦୀର୍ଘ ଦିନ ଧରି ଚାଲିଛି ଏଇଭଳି ଯେ ଛତୁଆ ଦେଖୁଛନ୍ତି ତୁଷ ବାହାରୁଛି। ଯଦି ଅଟାରୁ ତୁଷ ବାହାରୁନି, ଲୋକ ନେଇ ଖାଇପାରୁଛନ୍ତି। ଛତୁଆକୁ ତ ଭାଟିରେ ଯେଉଁଭଳି ଭାବରେ ପ୍ରୋସେସିଂ ହବା କଥା, ମାସର 23 ତାରିଖ 10 ଜଣ ଅଙ୍ଗନବାଡି କେନ୍ଦ୍ରରୁ ରହିଛନ୍ତି ସୁପରଭାଇଜର, ଦୁଇଟି ଯୋଉ ପ୍ରସ୍ତୁତକାରୀ ଯୋଉ କେନ୍ଦ୍ର ରହିଛି ସେଠାରେ ସେମାନେ ଦେଖିବେ ମିଶ୍ରଣକୁ, ଚିନି, ଇଏ ଆପଣଙ୍କର ବାଦାମ, ବୁଟ ଏଇଭଳି ଭାବରେ ପ୍ରସ୍ତୁତ କରାଯାଉଛି ପୁଷ୍ଟିକର ଖାଦ୍ୟ ଦେବା ପାଇଁ। ଏ ବାବଦରେ ସରକାର ପର୍ଯ୍ୟାପ୍ତ ଅର୍ଥ ଦଉଛନ୍ତି, କିନ୍ତୁ ଯୋଉ ପ୍ରସ୍ତୁତ ବେଳେ ଯୋଉ ବେନିୟମ କରୁଛନ୍ତି ବା ଆକୁ ତୁଷ ଦଉଛନ୍ତି, ଶେଷରେ ସରକାର ବଦନାମ ହେବେ। ଇଏ ହଉଛି ଏମାନେ ଯଦି ଏଠି ଦୁର୍ନୀତି କରିବେ, ଉପର ସ୍ତରରେ ବଦନାମ ସରକାର ହେବେ। ସରକାର ତ ପର୍ଯ୍ୟାପ୍ତ ଅର୍ଥ ଦଉଛନ୍ତି, ତେବେ କାହିଁକି ହଉଛି ଇଏ? ଅଙ୍ଗନବାଡି ନିଜେ ରହିଛନ୍ତି ସୁପରଭାଇଜର, 10 ଜଣ ସହିତ ରହିଛନ୍ତି ସିଡିପିଓ। ସିଡିପିଓ ହାରାମଣି ନାୟକ ନିଜେ ତ ତଦନ୍ତ କରିପାରିବେ। ଯଦି ଏଭଳି ଛତୁଆ ଶିଶୁମାନଙ୍କ ଉପରେ ନେଇକି ରଖୁଛନ୍ତି, ଦଉଛନ୍ତି ଖାଦ୍ୟ ଶିଶୁମାନଙ୍କୁ, ଶିଶୁମାନଙ୍କର ଜୀବନ ସହିତ ଏମାନେ ଖେଳ କରୁଛନ୍ତି, ଅଭିଭାବକ ଅଭିଯୋଗ କଲେଣି। କିନ୍ତୁ ୟାର ପରବର୍ତ୍ତୀ ପଦକ୍ଷେପ ପଚାରିବାରୁ ତା ଉପରିସ୍ଥ ଅଧିକାରୀଙ୍କୁ ଛତୁଆ ତ ବାହାରିଲା ଯେ ଯୋଉ ମିଶ୍ରଣରେ ଯୋଉ ପ୍ରୋବ୍ଲେମ ହଉଛି, ତୁଷ ବାହାରୁଛି, ବେସନର ଜରି ଗୁଡାଇକି ଦିଆହଉଛି, ଅଣ୍ଡା 10ଟା ଦିଆହେଲା, ନିଜେ ସିଡିପିଓ ରହିଛନ୍ତି, ଆକ୍ସନ ନେଇପାରିବେ। ଉପରିସ୍ଥ ଅଧିକାରୀଙ୍କୁ ପଚାରୁଛନ୍ତି, ପଚାରିକି ମୁଁ ଦୃଢ କାର୍ଯ୍ୟାନୁଷ୍ଠାନ। ଏହାର ଅର୍ଥ କଣ? ନିଶ୍ଚିତ ଭାବରେ ଉପର କତରୁ ତଳ ପର୍ଯ୍ୟନ୍ତ ଏଇ ଯୋଉ ରହିଛି ପ୍ରଶାସନିକ ଅଧିକାରୀ ଯୋଉମାନେ ରହିଛନ୍ତି, ଏକୁ ସରକାରଙ୍କୁ ବଦନାମ କରିବା ପାଇଁ ମଧ୍ୟ ଇଏ ଗୋଟେ ଯୋଜନା।
ରାଜାରାମ, ଟିକେ ଅଟକାଇବା ପାଇଁ ଆପଣଙ୍କୁ ଚାହିଁ ମୁଁ ଫେରୁଛି ଆପଣଙ୍କ ନିକଟକୁ, କାରଣ ଯିଏ ଅଭିଯୋଗ କରିଛନ୍ତି, ଯେଉଁ ଅଭିଭାବକ କଥା କୁହାଯାଉଛି, କ'ଣ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆସନ୍ତୁ ଶୁଣି ନେବା।
ତା ଭିତରୁ ସୁଦୁ ଭୁସି ବାହାରୁଛି ଛତୁଆରୁ। ତା ଭିତରେ ଏଇ ଯୋଉ ଦେଇଛନ୍ତି ବେସନ, ବେସନ ଗୁଡାକ ରବର ପ୍ୟାକିଂ। ଏଟା କାହାର ଭୁଲ? ବର୍ତ୍ତମାନ 12ଟା ଦଉଥିଲେ, କିଛି ଦିନ ପୂର୍ବରୁ 12ଟା ଅଣ୍ଡା ଦିଆ ହଉଥିଲା, ବର୍ତ୍ତମାନ ଅଣ୍ଡା ଦଉଛନ୍ତି ଏମାନେ 10ଟା ଲେଖାଏ। କଣ କରିବୁ କଣ? ଏଇ ତ ଆସନ୍ତୁ, ମୁଁ ତ ଛତୁଆ ଚଲେଇକି ମ୍ୟାଡମଙ୍କ ଆଗରେ ଦେଖେଇଲି, ଆଉ ମ୍ୟାଡମ ତାଙ୍କର ଯାହା କରିବେ ଆଉ କଣ।
ଆମର ଯେତେବେଳେ ଛତୁଆ ୟୁନିଟ୍ 23 ତାରିଖରେ ଆମର ସବୁ ଚେକିଂ ପାଇଁ ସବୁ ନେଇଛନ୍ତି, ରୋଟେସନ ବେସିସରେ ଆମେ ସବୁ ସୁପରଭାଇଜରଙ୍କୁ ସବୁ ଡ୍ୟୁଟିରେ ଇଏ କରୁଛୁ। ସେମାନେ ତ ସେଠି ସେମାନେ ବସିକି ସେତେବେଳେ ମିକ୍ସ ହେଲା ବେଳେ ସେମାନେ ରହୁଛନ୍ତି। ତ ସରୁ ଚଲାଟା ଏଇଟା ସିଏ ଡାଇରେକ୍ଟ ମିଲ୍ରେ, ଏ ଯେଉଁ ମିଲ୍ରେ ମିକ୍ସ ହେଉଛି, ଆଉ ଏଇଟା ସରୁ ଚଲାଟା, ସେଇଥିପାଇଁ ସରୁ ଚଲାରେ ଚଲେଇଲା ବେଳକୁ ହୁଏତ ଏଇଭଳିଆ ହେଇପାରେ। ପାଇଁ ଆମେ ମାନେ ପୁରା ଷ୍ଟ୍ରଙ୍ଗଲି ଆମେ ଆକ୍ସନ ନେବୁ ତାଙ୍କୁ। 7 ମାସରୁ 3 ବର୍ଷ ପିଲାଙ୍କୁ ଆମର ଏଇଟା ଦିଆହଉଛି।
ଏଭଳି ଖାଦ୍ୟ ଖାଇପାରିବେ କି ଭୁସି ରହିଲେ?
ନା ନାଇଁ, ଆମେ ଯେତେବେଳେ ମିକ୍ସ ହଉଛି, 23 ତାରିଖରେ ଯେତେବେଳେ ମିକ୍ସ ହଉଛି, ଆମେ ମିକ୍ସ ସମୟରେ ରହୁଛୁ। ଆଉ ତାପରେ ସେମାନେ ଯଦି କେତେବେଳେ ସେ ଯୋଉ ଇଏଟା ଦେଇଛନ୍ତି, ସେଟା ତାଙ୍କର ଭୁଲ, ସେଟା ଆମେ ଷ୍ଟ୍ରଙ୍ଗଲି ତାଙ୍କୁ ଆକ୍ସନ ନେବୁ।
ଓକେ, ରାଜାରାମ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜାରାମ, ଇଏ ଯେଭଳି ଭାବେ ଜଣେ ଅଭିଭାବକ ସାମ୍ନାକୁ ଆସିଛନ୍ତି, ଅଭିଯୋଗ କହିଛନ୍ତି, ପୂର୍ବରୁ ବି ଇଏ ଅଭିଯୋଗ କିଛି ଆସିଥିଲା କି ସାମ୍ନାକୁ?
ଦେଖନ୍ତୁ, ଏଇଭଳି ଅଭିଯୋଗ ଆସିଲେ ଏମାନଙ୍କର ଗୋଟେ ଏକ ପ୍ରକାର ରାକେଟ କହିଲେ ଚଳେ। ଯଦି କିଏ ଅଭିଯୋଗ କଲା, ତଳ ସ୍ତରରେ କର୍ମୀମାନେ ସମାଧାନ କର ବୋଲି ଗୋଟେ ଅଲିଖିତ ଘୋଷଣା କରୁଛନ୍ତି ଏମାନେ। ଏମାନେ ଯେ ଅଭିଯୋଗଟା ସେଇ ତଳ ସ୍ତରରେ ବା ଗ୍ରାସ ରୁଟରେ ବା ଗ୍ରାମାଞ୍ଚଳରେ ଚାପି ଦିଅ କେନ୍ଦ୍ର ପାଖରେ, କିନ୍ତୁ ଆମ ପର୍ଯ୍ୟନ୍ତ ଆଣ ନାହିଁ। ଯଦି ଏଇଠି ନିଜେ ସ୍ୱୀକାର କରୁଛନ୍ତି ଯେ ନା, ଆକୁ ଶିଶୁ ଖାଇପାରିବେ ନାହିଁ, ସିଡିପିଓ ସିଧାସଳଖ କହୁଛନ୍ତି, ଯଦି ଖାଇପାରିବେ ନାହିଁ ଶିଶୁ ଖାଦ୍ୟକୁ, ତାହେଲେ ଆପଣ ବଣ୍ଟନ କରୁଛନ୍ତି କେମିତି? ଏ ବାବଦରେ ଉତ୍ତର ଦେଇପାରିବେ କି ସିଡିପିଓ? ଯଦି ବେସନକୁ ନିଜେ କହୁଛନ୍ତି ଯେ ସିଲ୍ ମରାଯିବ, ତେବେ ରବରର ଗୁଡା ହେଇଛି, ସିଡିପିଓ ଆପରେ ଆକ୍ସନ ନେଇପାରୁଛନ୍ତି କି?
ଉପରସ୍ଥ ଅଧିକାରୀକୁ ପଚାରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏଭଳି ସିଡିପିଓ ହାରମଣିଙ୍କ ନାୟକର ଯୋଉ ଉତ୍ତର, ଏକୁ ନିଶ୍ଚିତ ଭାବରେ ଶିଶୁମାନଙ୍କର ଜୀବନ ପ୍ରତି ନିଶ୍ଚିତ ବିପଦ ଅଛି। ପ୍ରିୟଙ୍କା।
ଓକେ, କାର୍ଯ୍ୟାନୁଷ୍ଠାନ କିଭଳି ଭାବେ ଗ୍ରହଣ କରାଯାଉଛି, କିଏ ମୁଖ୍ୟତଃ ଦାୟୀ ସବୁ ରହୁଛନ୍ତି, ତା ଉପରେ ନଜର ରହିବ ନିହାତି ଭାବେ। ରାଜାରାମ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।